Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Gaur ସୁନ୍ଦର ନିଜ ଜୀବନରେ ସେ ଶିଖେଇଛନ୍ତି ଆଚରଣ କରିକିରି ଯେ କି ସ୍ୱୟଂ ଭଗବାନ। ମହାପ୍ରଭୁଙ୍କର କଥା ଥିଓରିଟିକାଲ ନୁହେଁ, କେବଳ ବାଚନିକ ନୁହେଁ, ପରିଷ୍କାର ନିଜ ଜୀବନରେ ଆଚରଣ କରି ଶିଖେଇଛନ୍ତି। ସେ ସ୍ୱରୂପ ଦାମୋଦର ରାୟ ରାମାନନ୍ଦଙ୍କ ସଙ୍ଗ କରିକିରି ଏ ଦୃଷ୍ଟାନ୍ତ ସ୍ଥାପନ କରିଦେଇଯାଇଛନ୍ତି। ମୋ ଠାରୁ ମୋ ଭକ୍ତ ସଙ୍ଗ ବଡ଼, ଭଗବାନ ଜୋର କରିକିରି ଜୋର ଦେଇକିରି କହୁଛନ୍ତି, ମୋ ଠାରୁ ମୋ ଭକ୍ତ ସଙ୍ଗ ବଡ଼। ଗୌର ସୁନ୍ଦର ନିଜ ଜୀବନରେ ପ୍ରତିପାଦନ କରିଦେଇ ଯାଇଛନ୍ତି। ଶରଣାପତ୍ତିର ଭୂମିକାରେ ସ୍ଥିତ ହେଇ ଭକ୍ତ ସଙ୍ଗ କଲେ ଭଗବାନ ବଶ ହୁଅନ୍ତି। ଭକ୍ତ ସଙ୍ଗ ନ କଲେ କେବେ ଭଗବାନ ବଶ ହେବେ ନାହିଁ। ଶରଣାପତ୍ତି ବୋଇଲେ ଶରଣାଗତି ଆଚରଣ କରିପାରିବ ନା ତୁମେ, ବାଚନିକ ହେଇଯିବ, ଢଙ୍ଗ ହେଇଯିବ, କୃତ୍ରିମତା ହେଇଯିବ, କଦାପି ପ୍ରକୃତ ଶରଣାଗତି ହବ ନା। କେବଳ ମାତ୍ର ଶରଣାପତ୍ତିରେ ଭଗବାନ ବଶ ହୁଅନ୍ତି ନା। ଭକ୍ତ ସଙ୍ଗ ନ କଲେ ଶୁଦ୍ଧ ଭକ୍ତି ଜାତ ହବ ନା, ଭଗବାନ ବଶ ହେବେ ନା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା। ତବ ଭାଗବତାନ ଧର୍ମାନ ଶିକ୍ଷେଦ ଗୁରୁବାତ୍ମଦୈବତଃ ଅମାୟୟାନୁବୃତ୍ତ୍ୟା ଯୈସ୍ତୁ ସ୍ୟାଦାତ୍ମା ଆତ୍ମପଦ ହରି। ଭାଗବତ ଏକାଦଶ ସ୍କନ୍ଧରେ କୁହାଯାଉଛି, ତବ ଭାଗବତାନ ଧର୍ମାନ ଶିକ୍ଷେଦ ଗୁରୁବାତ୍ମଦୈବତଃ ଅମାୟୟାନୁବୃତ୍ତ୍ୟା ଯୈସ୍ତୁ ସେ ଆତ୍ମା ଆତ୍ମପଦ ଆତ୍ମଦ ହରି। ଗୁରୁଙ୍କ ନିକଟ ଗୁରୁ, ଗୁରୁଙ୍କ ନିକଟ ଗୁରୁଙ୍କୁ ଆତ୍ମଦେବତା ଜ୍ଞାନ କରି ଭାଗବତ ଧର୍ମ ଶିକ୍ଷା କରିବ। ଗୁରୁଙ୍କ ପ୍ରତି ନିଷ୍କପଟ ଅନୁବୃତ୍ତି ଦ୍ୱାରା ଆତ୍ମା ଆତ୍ମଦ ଆତ୍ମପଦ ହରି ପରିତୁଷ୍ଟ ହୁଅନ୍ତି। ଏ ବଡ଼ି ବଡ଼ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ହଁ, ଗୁରୁଙ୍କୁ ଯାହା କହନ୍ତି, ଯସ୍ୟ ଦେବେ ପରାଭକ୍ତି ଯତ୍ର ଦେବେ ତଥା ଗୁରୌ ତସ୍ୟୈତେ କଥିତା ଯସ୍ତା ପ୍ରକାଶନ୍ତି ମହାତ୍ମନ। ଏ ଉପନିଷଦର କଥା। ଭଗବାନଙ୍କ ଠାରେ ଯେପରି, କୃଷ୍ଣ ଭଗବାନଙ୍କ ଠାରେ ଯେପରି ତୁମର ନିଷ୍କପଟ ରତି ଭକ୍ତି, ଶୁଦ୍ଧ ଭକ୍ତି ଅଛି, ତଦ୍ରୂପ ଭକ୍ତି, ତଦ୍ରୂପ ନିଷ୍କପଟ ଭକ୍ତି ଗୁରୁଦେବଙ୍କ ରହିବା ଉଚିତ। ଯାହାଙ୍କର ଥାଏ ତାଙ୍କରି ପାଖରେ ଏ ଶୁଦ୍ଧ ଭକ୍ତି ତତ୍ତ୍ୱ, ଭାଗବତ ଧର୍ମ ତତ୍ତ୍ୱ, ବେଦର ତତ୍ତ୍ୱ ଏସବୁ ପରିସ୍ଫୁଟ হয়, ନଚେତ ହବ ନା। ତଦ୍ୱାରା ଆତ୍ମା ଆତ୍ମପ୍ରଦ ହରି ପରିତୁଷ୍ଟ ହୁଅନ୍ତି। ଏଇଟା କଥାଟା କୁହାଯାଉଛି। ଭକ୍ତ ସଙ୍ଗ ଧରି ଯେତେବେଳେ ଜୀବ ଭକ୍ତି ଯାଜନ କରେ, ସେତେବେଳେ ଭଗବାନ ଏତେ ପ୍ରସନ୍ନ ହୁଅନ୍ତି ଯେ ସେ ବଶୀଭୂତ ହେଇଯାଆନ୍ତି, ନିଜକୁ ଦେଇ ଦିଅନ୍ତି। ଅନ୍ୟ କୌଣସି ଉପାୟରେ ଭଗବାନ ବଶୀଭୂତ ହୁଅନ୍ତି ନା। ସେଇଥିପାଇଁ ନରୋତ୍ତମ ଦାସ ଠାକୁର ପ୍ରମୁଖ ବୈଷ୍ଣବ ଜନଗଣ ଭକ୍ତ ମହିମା ପ୍ରଚୁର ପ୍ରଚୁର ଭୁରି ଭୁରି ପ୍ରମାଣ କୀର୍ତ୍ତନ କରିଛନ୍ତି। ସାଧୁ ସଙ୍ଗ ଲବେ ମାତ୍ର ଲବେ ନା ତୁଳୟାମ ଲବେନାପି ନ ସ୍ୱର୍ଗಂ ନ ପୁନର୍ଭବಂ ଭଗବତ ଭକ୍ତ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାଶିଷ। ଏ ପ୍ରଚେତାମାନଙ୍କର କଥା, ଚତୁସ୍କନ୍ଧ ଭାଗବତରେ ପ୍ରଚେତାମାନଙ୍କର କଥା। ତୁଳୟାମ ଲବେନାପି ନ ସ୍ୱର୍ଗಂ ନ ପୁନର୍ଭବಂ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାଂ କିମୁତାଶିଷ। ପ୍ରଚେତାମାନଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ ବର ଯାଚ, ବର ମାଗି ନିଅ, କଣ ବର ଅଛି ମାଗ ମୋଠୁ। ସେ କହିଲେ କି ବର ମାଗିବ ଆମେ? ଆମେ ମର୍ତ୍ତ୍ୟ ଲୋକର ଅଧିବାସୀ, ମର୍ତ୍ତ୍ୟ ଯୋଉ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଯୋଉଠି ଅଛି, ଏ ମର୍ତ୍ତ୍ୟପୁରର ଅଧିବାସୀ ଆମେ। ଏ ମର୍ତ୍ତ୍ୟପୁର ଅଧିବାସୀଙ୍କ ପକ୍ଷରେ କଣ ଆଶୀର୍ବାଦ ଅଛି? ତୁଳୟାମ ଲବେନାପି ନ ସ୍ୱର୍ଗ ପୁନର୍ଭବ। ଏଙ୍କ ପକ୍ଷରେ ଏ ଲବେ ମାତ୍ର ସାଧୁ ସଙ୍ଗ ଏପରି ଆଶୀର୍ବାଦ ମୂଳକ ଯେ ତା ସାଙ୍ଗରେ ତୁଳନା ହେଇପାରିବ ନା। ସ୍ୱର୍ଗ ସମ୍ପଦ ଲାଭ ଏପରି ଅପବର୍ଗ ମୁକ୍ତି ସ୍ଥିତିକୁ ଉନ୍ନତିର ତୁଳନା ହେଇପାରିବ ନା। ୟାଠାରୁ ବଳି କଣ ଆଉ ଆଶୀର୍ବାଦ ଅଛି ମର୍ତ୍ତ୍ୟ ଲୋକର ଅଧିବାସୀ ପକ୍ଷରେ? ତେଣୁ ସାଧୁ ସଙ୍ଗ ହେଉଛି ଏକମାତ୍ର ଆଶୀର୍ବାଦ, ଯାହାଫଳରେ ସାଧୁ ସଙ୍ଗ କଲେ ଶୁଦ୍ଧ ଭକ୍ତି ଲାଭ କୃଷ୍ଣଙ୍କୁ ପାଇବ, ଆଉ କୌଣସି ଉପାୟରେ ହବ ନା। ୟାଠାରୁ ବଳି କଣ ଆଶୀର୍ବାଦ ଅଛି? ସେଇ କଥା କୁହାଯାଉଛି।
ଦୁର୍ଲଭ ସମ୍ପତ୍ତି ଯେ ପ୍ରେମ, କୃଷ୍ଣ ପ୍ରେମ, ଇଏ ସାଧୁ ସଙ୍ଗ ବ୍ୟତୀତ ଲବ୍ଧ ହବ ନା। ୟାଠାରୁ ବଳି କଣ ଆଶୀର୍ବାଦ ଅଛି? ଏଥିପାଇଁ ଭଗବତ ସଙ୍ଗ ଅପେକ୍ଷା ଭକ୍ତଙ୍କର ସଙ୍ଗ ମହିମା ଖୁବ ଉନ୍ନତ। ଭକ୍ତ ପୂଜାଭ୍ୟଧିକା, ସ୍ୱୟଂ ଭଗବାନଙ୍କ କଥା, ମୋ ଭକ୍ତ ସଙ୍ଗର ମହିମା ଇତି ମୋ ସଙ୍ଗ ଠାରୁ ଅଧିକ। ମଦ୍ଭକ୍ତ ପୂଜାଭ୍ୟଧିକା, ମୋର ପୂଜା ଅପେକ୍ଷା ଭକ୍ତ ପୂଜାର ଅଧି ଉନ୍ନତ, ଭକ୍ତ ପୂଜା ଅଧିକ, ମୋ ପୂଜା ଠାରୁ ଅଧିକ। ଏଇଟା କଥା କହୁଛି। ଭକ୍ତ ସଙ୍ଗର ବଳ ଯାହାର ଅଛି ତାର କଥାରେ କୁହା। ସେଇ କଥା ଏଠି ସ୍ୱୟଂ ଭଗବାନ ବଳି ମହାରାଜଙ୍କୁ କହୁଛନ୍ତି। ଯୋଶୀ ସଙ୍ଗରେ, ଯୋଶୀ ସଙ୍ଗୀ ସଙ୍ଗରେ ଅଧିକ ମୋହ ଜନ୍ମେ, ତଦ୍ରୂପ ଭଗବତ ସଙ୍ଗ ଅପେକ୍ଷା ଭକ୍ତ ସଙ୍ଗ ଅତି ବନ୍ଦନୀୟ, ଅଭିଳଷଣୀୟ। ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ମୋହ ଆସିବ ନା, କୌଣସି ତୁମର ମୋହ ଆସିବ ନା। ଅସତ୍ସଙ୍ଗ ଫଳରେ ଯାହା କୁପ୍ରବୃତ୍ତି ଯାହା ସେଟା ନଷ୍ଟ ହେଇଯିବ। ହଁ, ଭକ୍ତ ସଙ୍ଗର ବଳ ଯାହାର ଅଛି ତାକୁ ଆଉ କେହି ଭୁଲେଇ ପାରିବେ ନା, କୌଣସି ପ୍ରକାର ପରିସ୍ଥିତିରେ ତାକୁ ହଲେଇ ପାରିବେ ନା। ଅନ୍ୟ ସମ୍ପ୍ରଦାୟରେ ଭକ୍ତ ସଙ୍ଗର ମହିମା ଏତେ କୀର୍ତ୍ତିତ ହେଇନି ଯେତେ ଏ ମହାପ୍ରଭୁଙ୍କ ସମ୍ପ୍ରଦାୟ ହେଇଛି। ଭକ୍ତଙ୍କର ସ୍ମରଣ କରି ତାହାଙ୍କର ଜୟବନ୍ଦନା କରିବାକୁ ଶିକ୍ଷା କରିବା ଉଚିତ। ରାଧା ଗୋବିନ୍ଦଙ୍କର ଭଜନ କରିବାକୁ ହେଲେ ରାଗାନୁଗ ଗୌଡ଼ୀୟ ଭକ୍ତଙ୍କର ସଙ୍ଗ କରିବାକୁ ହବ, ନତୁବା ରାଧା ଗୋବିନ୍ଦଙ୍କର ସେବା ମିଳିବ ନା, ରାଧା ଗୋବିନ୍ଦଙ୍କର ସେବା ମିଳିବ ନା। ସେ ରାଗାନୁଗା ଭକ୍ତ ଗୌଡ଼ୀୟ ଭକ୍ତଙ୍କର ସଙ୍ଗ ନ କଲେ, ତାଙ୍କର ଆନୁଗତ୍ୟରେ ଭଜନ ନ କଲେ ରାଧା ଗୋବିନ୍ଦଙ୍କର ସେବା ମିଳିବ ନା। ସେମାନଙ୍କ ଶ୍ରୀଙ୍କର କଥା ଶ୍ରବଣ କରିବା ଉଚିତ। ଏସବୁ ମହାପ୍ରଭୁ ଶିଖେଇଛନ୍ତି। ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏଗୁଡ଼ା କଥା ଯଦି କେହି ନ ବୁଝିପାରିବେ ତାହେଲେ ମାନବ ଜୀବନ ସଫଳତା ହାସଲ କରିବେ କେମିତି? ପଞ୍ଚମ ପୁରୁଷାର୍ଥ ସେ ଶୁଦ୍ଧ ଭକ୍ତି କୃଷ୍ଣ ଭକ୍ତି ଲାଭ କରିବେ କେମିତି? ବହୁ ବହୁ କଥା ଭାଗବତରେ ବହୁ ସ୍ଥାନରେ ଏ ଭକ୍ତ ସଙ୍ଗର କଥା କୁହାଯାଇଛି। ଭାଗବତରେ ନିମଜ୍ଜୋନ୍ମଜ୍ଜତାଂ ଘୋରେ ଭବାବ୍ଧୌ ପରମାୟଣ ସନ୍ତୋ ବ୍ରହ୍ମବିଦ ଶାନ୍ତା ନୌଦୃଢ଼େ ବାପ୍ସୁମଜ୍ଜତାଂ। ଏ 11 ସ୍କନ୍ଧରେ ସୁଦୃଢ଼ ନୌକା ଯେପରି ଜଳମଗ୍ନ ବ୍ୟକ୍ତିଗଣଙ୍କର ପରମାଶ୍ରୟ, ସେହିପରି ପରମ ବ୍ରହ୍ମବିଦ ପ୍ରଶାନ୍ତ ଚିତ୍ତ ସାଧୁଗଣ ଘୋର ସଂସାର ସାଗରରେ ନିମଜ୍ଜମାନ ଉନ୍ମଜ୍ଜମାନ ଜୀବଗଣଙ୍କର ତା କର୍ମପାଶବଦ୍ଧ ଉଚ୍ଚ ନୀଚ ଯୋନି ଭ୍ରମଣଶୀଳ ଜୀବମାନଙ୍କର ପରମ ଆଶ୍ରୟ ସ୍ୱରୂପ। ଅନ୍ନ ହିଁ ପ୍ରାଣିନାଂ ପ୍ରାଣାର୍ଥାନାଂ ଶରଣଂ ସ୍ୱୟଂ ଧର୍ମବିତ ନୃଣାଂ ପ୍ରେତ୍ୟ ସନ୍ତୋ ରବାଗ ବିଭତ୍ୟୋ ରଣଂ। ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଉଛି, ଅନ୍ନ ଯେପରି ପ୍ରାଣୀମାନଙ୍କର ଜୀବନ, ମୁଁ ଭଗବାନ ସେହିପରି ଆର୍ତ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ। ଧର୍ମ ହିଁ ଯେପରି ମାନବଗଣଙ୍କର ପରଲୋକରେ ବିତ୍ତ ସ୍ୱରୂପ, ସାଧୁଗଣ ହିଁ ସଂସାର ପତନ ଭୀତ ପୁରୁଷଙ୍କର ଆଶ୍ରୟ ସ୍ୱରୂପ ହେଇଥାନ୍ତି। ଶ୍ରୁତସ୍ୟ ପୁଂସାଂ ସୁଚରିତ ସୁଚିର ଶ୍ରମସ୍ୟ ନନ୍ମଞ୍ଜସା ସୁରୀଭିରୀଡ଼ିତୋର୍ଥ ତତ୍ତଦ ଗୁଣାନୁଶ୍ରବଣ ମୁକୁନ୍ଦ ପାଦାରବିନ୍ଦଂ ହୃଦୟେଷୁ ଯେଷାଂ। ତୃତୀୟ ସ୍କନ୍ଧ ଭାଗବତରେ କୁହାଯାଇଛି, ଯେଉଁମାନଙ୍କ ହୃଦୟରେ ଭଗବାନ ମୁକୁନ୍ଦଙ୍କର ପଦାରବିନ୍ଦ ବିରାଜିତ, ସେଇ ସାଧୁ, ସେଇ ମହାନୁଭବ ପରମ ଭାଗବତ ସାଧୁଗଣଙ୍କର ପରମ ସୁଖମୟ ଚରିତ୍ର ଗୁଣ ବା ଗୁଣାନୁବାଦ ପୁନଃ ପୁନଃ ଶ୍ରବଣ ହିଁ ଦୁର୍ଗତ ମାନବର ନିଖିଳ ଶାସ୍ତ୍ର ଅଧ୍ୟୟନାଦି ଓ ସୁକଠିନ ଅନୁଷ୍ଠାନାବଳୀର ଅଧିକ ଫଳ ରୂପେ ପଣ୍ଡିତଗଣ ନିର୍ଦ୍ଧାରିତ କରିଛନ୍ତି। ଧ୍ରୁବ ମହାରାଜ ଏହି ସାଧୁ ସଙ୍ଗର ପାଇଁ ପ୍ରାର୍ଥନା କରିଛନ୍ତି। ଭକ୍ତି ମୁହୁ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହତା ମମଳାଶୟାନଂ ଯେନାଂ ଯଶୋଲୁବଣମୁରୁ ବ୍ୟସନಂ ଭବାବ୍ଧିଂ ନେସ୍ୟେ ଭବଦ୍ଗୁଣ କଥାମୃତ ପାନମତ୍ତ। ହେ ଭଗବାନ ଅନନ୍ତ ଦେବ, ଯେଉଁ ସମସ୍ତ ଶୁଦ୍ଧାତ୍ମ ପୁରୁଷ ନିରନ୍ତର ଆପଣଠାରେ ଭକ୍ତି କରିଥାନ୍ତି, ସେହି ସମସ୍ତ ସାଧୁ ମହାତ୍ମାଙ୍କ ସହିତ ମୋର ପ୍ରକୃଷ୍ଟ ସଙ୍ଗ ଲାଭ ହଉ। ଏହି ପ୍ରକାର ମହତ୍ସଙ୍ଗ ବଳରେ ମୁଁ ଆପଣଙ୍କର ଗୁଣ କଥାମୃତ ପାନୋନ୍ମତ ହୋଇ ଅତିଶୟ ଦୁଃଖ ପରିପୂର୍ଣ୍ଣ ଭୀଷଣ ଭବ ସମୁଦ୍ର ଅନାୟାସରେ ଉତ୍ତୀର୍ଣ୍ଣ ହେଇପାରିବି। ଧ୍ରୁବ ମହାରାଜ ବାରମ୍ବାର ପ୍ରାର୍ଥନା କରିଛନ୍ତି। ସାଧୁ ସଙ୍ଗ ଦ୍ୱାରା ସଂସାରାସକ୍ତ, ସଂସାର ପ୍ରତି ଆସକ୍ତ ବ୍ୟକ୍ତିଗଣଙ୍କର ସର୍ବ ଦୁଃଖ କାରଣ ରୂପ ଆସକ୍ତି ନଷ୍ଟ ହେଇଯିବ। ସେଇ କଥା ବଳି ମହାରାଜ ଏଠି କହୁଛି। ଇଏ ବଳି ମହାରାଜଙ୍କୁ ବାମନ ଦେବ କହୁଛନ୍ତି, ଇଏ ଆସକ୍ତି ସବୁ ନଷ୍ଟ ହବ ଏ ସାଧୁ ସଙ୍ଗ ଫଳରେ। ସେଇଟା କଥା କହୁଛି। ଯାହା ସାଧୁ ତାହା କୃଷ୍ଣ। ଯୋଉଠି ଏପରି ଶୁଦ୍ଧ ଭକ୍ତ ଅଛନ୍ତି, ସାଧୁ ଅଛନ୍ତି, ସେଇଠି କୃଷ୍ଣ ଅଛନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମୋର ବୈଷ୍ଣବ ପରାଣ। ନରୋତ୍ତମ ଦାସ ଠାକୁରଙ୍କର କଥା। ହେ ବୈଷ୍ଣବ ଠାକୁର, ଆପଣଙ୍କ ହୃଦୟରେ ଗୋବିନ୍ଦ ବିଶ୍ରାମ କରିଛନ୍ତି। ପ୍ରୀତିପାଶରେ ଗୋବିନ୍ଦଙ୍କ, ଭଗବାନଙ୍କ ଯେ ହୃଦୟରେ ବାନ୍ଧିକି ରଖିଛନ୍ତି। ସଦା ମୁକ୍ତୋପି ବଦ୍ଧୋସ୍ମି ଭକ୍ତେନ ସ୍ନେହରଜ୍ଜୁଭିଃ, ହରିଭକ୍ତି ସୁଧୋଦୟରେ ଭଗବାନ କଥା। ମୁଁ ଯଦିଓ ସଦା ମୁକ୍ତ, ପରମ ମୁକ୍ତ, କିନ୍ତୁ ମୋର ପ୍ରେମୀ ଭକ୍ତର ପ୍ରେମ ରଜ୍ଜୁରେ ମୁଁ ବଦ୍ଧପାଦ ହେଇଛି। ସେ ବାନ୍ଧି ପଡ଼ିଛନ୍ତି, ସେ ସାଧୁ। ସେଇ କଥା କହନ୍ତି। ସେଇମାନଙ୍କର ସଙ୍ଗ କଲେ ସଂସାର ପ୍ରତି ଯୋଉ ଆସକ୍ତି ଅଛି, ବିଷୟାସକ୍ତି ଅଛି, ଯାହା ତୁମର ସବୁ ଦୁଃଖର କାରଣ ହେଇଛି, ଏଗୁଡ଼ାକ ସବୁ ସେ ଆସକ୍ତି ଦୂର ହେଇଯିବ। ବଳି ମହାରାଜ ସେଇ କଥା କହନ୍ତି, ତୁମର ଦୈତ୍ୟ ଦାନବ ସଙ୍ଗ ଯୋଗୁଁ ଏଗୁଡ଼ାକ ଯାହା ହେଇଛି ଅଛି, ଏଗୁଡ଼ାକ ଦୂର ହେଇଯିବ, ଏଗୁଡ଼ାକ ବିନଷ୍ଟ ହେଇଯିବ, ପରମ ମଙ୍ଗଳ ଲାଭ ହବ। ଆହା, ଭକ୍ତ ଶ୍ରେଷ୍ଠ ଧ୍ରୁବ ମହାରାଜଙ୍କର ଅନ୍ୟ ଗୋଟେ ଉକ୍ତି ଏ ଚତୁସ୍କନ୍ଧ ଭାଗବତରେ। ତେ ନ ସ୍ମରନ୍ତି ଅତିତରାಂ ପ୍ରିୟମୀଶମର୍ତ୍ତ୍ୟಂ ଯେ ଚାନ୍ୱଦ ସୁତ ସୁହୃଦ ଗୃହବିତ୍ତ ଦାରା ଯେ ତ୍ୱବ୍ଜନାଭ ଭବତୀୟ ପଦାରବିନ୍ଦ ସୌଗନ୍ଧ୍ୟ ଲୁବ୍ଧ ହୃଦୟେଷୁ କୃତ ପ୍ରସଙ୍ଗା। ଧ୍ରୁବ ମହାରାଜ କହୁଛନ୍ତି, ହେ ଈଶ, ହେ ପଦ୍ମନାଭ, ଯେଉଁମାନେ ଆପଣଙ୍କର ପଦାରବିନ୍ଦର ସୁଗନ୍ଧି ଦ୍ୱାରା ପ୍ରଲୁବ୍ଧ ହୃଦୟ ସାଧୁଗଣଙ୍କର ପ୍ରକୃଷ୍ଟ ସଙ୍ଗ ଲାଭ କରନ୍ତି, ସେମାନେ ନିରତିଶୟ ପ୍ରିୟ ଏଇ ଦେହକୁ, ତତ୍ସମ୍ବନ୍ଧୀ ସ୍ତ୍ରୀ, ପୁତ୍ର, ସୁହୃଦ, ଗୃହ, ବିତ୍ତ, କଳତ୍ର ପ୍ରଭୃତିକୁ ନିରତିଶୟ ମମତାସ୍ପଦ ଆତ୍ମପ୍ରଭୃତିର ଆସକ୍ତି ସମ୍ପୂର୍ଣ୍ଣ ରୂପେ ଛିନ୍ନ କରିବାକୁ ସାମର୍ଥ୍ୟ ଲାଭ କରନ୍ତି। ସେସବୁ ଆଉ ସେମାନଙ୍କର ଚିନ୍ତାକୁ ହୃଦୟରେ ସ୍ଥାନ ପ୍ରଦାନ, ସେସବୁ ଆଉ ସେମାନଙ୍କ ହୃଦୟରେ ସ୍ଥାନ ପାଏ ନା। ସେସବୁ ଚିନ୍ତାକୁ ହୃଦୟରେ ସ୍ଥାନ ପ୍ରଦାନ କରନ୍ତି ନା। ଇଏ ସାଧୁ ସଙ୍ଗର ଫଳ। ଏ ସାଧୁ ସଙ୍ଗ ହେଲେ ଯେ ଆସକ୍ତି ତୁଟିବ, ନହେଲେ ଗୋଟା ତୁଟିବ ନା। ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି ଲାଭ ହବ ନା, କୃଷ୍ଣ ପ୍ରାପ୍ତି ହବ ନା। ଏଇ ଉପରେ ଜୋର ଦିଆହେଇଛି।